ସମସ୍ତଙ୍କୁ ମୋର ନମସ୍କାର। ଆଉ ଆମ ତଳ ଶବରସାହି ଉଦ୍ଘାଟନ ହେବାରୁ ଆମ ରୋଡ଼ ଡ୍ରେନ୍ କାମ ହେବ। ବର୍ଷେ ହେଲାଣି କିଛି କାମ ହେଇପାରୁନି। ଆମ ବିଧାୟକ ଆସିଥିବ, ଆମ ମେହେର ଆସିଥିଲେ, ବହୁତ ଖୁସି ଆନନ୍ଦ ପାଇଛି। ଆମ ଲୋକବାକ ଦେଖି ବହୁତ ଆନନ୍ଦ ମୁଁ ପାଇଛି। ଏମିତି ଆମ ସୁରକ୍ଷିତ ହେଇ ଆମ ସମସ୍ତେ ଏମିତି ସୁଖମୟ ଯାପନ କରୁଥାଉ, ଏମିତି ଆମ ଆନନ୍ଦ ମିଳିଥାଉ, ମୋ ପରିବାର ହେଇକି ଥାଆନ୍ତୁ। ମୁଁ 9 ନମ୍ବର ୱାର୍ଡ଼ କର୍ପୋରେଟର ସୁଷମା ସାହୁ, ଏତିକି।
ମୁଁ ଜଗବନ୍ଧୁ ନାୟକ, ଶକ୍ତି ବିହାରର ବାସିନ୍ଦା ତଥା ସିଟିଜେନ୍ ଫୋରମ୍ ଗ୍ରେଟର କାଟକଣାର ଜଏଣ୍ଟ ସେକ୍ରେଟାରୀ ଅଛି। ତ ବହୁତ ଖୁସି, ସାମାନ୍ୟ ଵିଧାୟକ ଆସିଲେ, ମାନନୀୟ ମେୟର ବି ଆସିଲେ, ଆଉ ଆମର କର୍ପୋରେଟର, ସମ୍ମାନୀୟ କର୍ପୋରେଟର ବି ଆସିଲେ। ଆଉ ଆମର ଯେଉଁ ଡ୍ରେନ୍ କାମ, ରାସ୍ତା କାମ ଶୁଭାରମ୍ଭ ହେଲା, ସେଥିପାଇଁ ଆମେ ବହୁତ ଖୁସି, ବହୁତ ଗର୍ବିତ ମଧ୍ୟ। ସବୁ ସମାଧାନ ହେବ, ଆମେ ବହୁତ ଖୁସି ଅଛୁ। ଆଉ ସେମାନଙ୍କୁ ଏଥିପାଇଁ ଆମେ ଅଶେଷ ଧନ୍ୟବାଦ ମଧ୍ୟ ଦେଉଛୁ ଯେ ଆମର କଲୋନୀ ରାସ୍ତା କାମ ହେଲା। ଆଉ କିଛିଟା ଆମର ଅଛି ଗ୍ରିଭାନ୍ସ ଅଛି, ଆମେ କଥାବାର୍ତ୍ତା କରୁଛୁ, ତାଙ୍କ ଯାଇକି ପୁଣି ଆଉଥରେ କହିକି ସବୁ ଦୂର କରିବୁ। ଆଉ ଏଥିପାଇଁ ଆମେ ବହୁତ ଖୁସି ଏବଂ ସମସ୍ତଙ୍କୁ ଏଥିପାଇଁ ଅଶେଷ ଧନ୍ୟବାଦ।
ମୁଁ ଶରତ ଚନ୍ଦ୍ର ଗଛାୟତ, ଶକ୍ତି ବିହାରର ଜଣେ ବାସିନ୍ଦା। ଆଜି ବଡ଼ ସୌଭାଗ୍ୟର ଦିନ। ଆମ ଗହଣରେ ଆମର ମାନନୀୟ ମେୟର, ମାନନୀୟ ଵିଧାୟକ ଉପସ୍ଥିତ ଥିଲେ। ଆମ କର୍ପୋରେଟରଙ୍କ ପ୍ରଚେଷ୍ଟା ଦ୍ୱାରା ଆଜି ପ୍ରଥମ ଥର ପାଇଁ ଆମର ଜନପ୍ରତିନିଧି ଆମର ଗହଣରେ ରହିଲେ ଏବଂ ଆମର ଯେଉଁ ଶୁଭାରମ୍ଭ ଆଜି କଲେ, ଭିତ୍ତିପ୍ରସ୍ତର ସ୍ଥାପନ କଲେ ଡ୍ରେନ୍ ଏବଂ ରାସ୍ତା ପାଇଁ, ସେଥିପାଇଁ ଆମେ ସମସ୍ତେ ଆନନ୍ଦିତ ଏବଂ ଶକ୍ତି ବିହାରର ସମସ୍ତ ବାସିନ୍ଦାଙ୍କ ତରଫରୁ ଆମେ ତାଙ୍କୁ ଅଶେଷ ଧନ୍ୟବାଦ ଦେଉଛୁ।
ନମସ୍କାର, ମୁଁ ଶ୍ରୀ କିଶୋର ସାମନ୍ତରାୟ। ଆମେ ଯେତେବେଳେ କର୍ପୋରେଟରଙ୍କ ପାଖକୁ ଯେକୌଣସି ସହାୟତା ପାଇଁ ଯାଇଛୁ, ସେ ସବୁବେଳେ ଆମ ସହିତ ଠିଆ ହେଇଛନ୍ତି ଏବଂ ଆମକୁ ପ୍ରତିଟି ଇଏରେ ସହଯୋଗର ହାତ ବଢ଼େଇଛନ୍ତି। ଏବଂ ସେ ଯେତେବେଳେ ନିର୍ବାଚିତ ହେବା ପୂର୍ବରୁ କହିଥିଲେ ଶକ୍ତି ବିହାରର ଡ୍ରେନ୍ ଏବଂ ରାସ୍ତା କାମ କରିବେ ବୋଲି, ଏବଂ ତାଙ୍କର ପ୍ରତିଶ୍ରୁତି ସେ ରକ୍ଷା କରିଛନ୍ତି। ଏବଂ ଆଜି ଆମର ଗୋଟିଏ ସୁଯୋଗ ମିଳିଛି, ଯେଉଁଥିରେ କି ଆମର ସ୍ଥାନୀୟ MLA ଏବଂ ମେୟର ମଧ୍ୟ ଏଠାରେ ଉପସ୍ଥିତ ଥିଲେ ଏବଂ ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରିବାର ସୁଯୋଗ ବି ମିଳିଲା। ଏବଂ ତା ସହିତ ଆମେ ସେଇ ଜିନିଷଟା ଯେହେତୁ ତାଙ୍କର ସେ କଥାକୁ ସେ ପୂରଣ କରିଛନ୍ତି, ସେଥିପାଇଁ ଆମେ ଆମ ଉନ୍ନୟନ ପରିଷଦ ତରଫରୁ ତାଙ୍କୁ ଧନ୍ୟବାଦ ଜ୍ଞାପନ କରୁଛୁ।